ତାବରଡା ଗ୍ରାମ ପଞ୍ଚାୟତରେ ଛତୁ ଚାଷ ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟିତ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ତାବରଡା ଗ୍ରାମ ପଞ୍ଚାୟତରେ ଆଜି ଅର୍ଥାତ୍ ସୋମବାର ଦିନ ଛତୁ ଚାଷ ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ସାଇମନ ଡୁଙ୍ଗୁଡୁଙ୍ଗ, ତାବରଡା ଗ୍ରାମ ପଞ୍ଚାୟତର ପ୍ରଶିକ୍ଷକ ଶ୍ରୀ ଲିଙ୍ଗରାଜ ପାଣିଗ୍ରାହୀ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ତାବତୀ ବେହେରଦଳାଇ, ଅନୁଷ୍ଠାନର ପାଠ୍ୟ ସଂଯୋଜକ ଶ୍ରୀ ଦିଲ୍ଲୀପ କୁମାର ତନ୍ତ୍ରୀ ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ପ୍ରଶିକ୍ଷଣ ବିଷୟରେ ନିଜ ନିଜର ମତ ପୋଷଣ କରିଥିଲେ। ଏହି ପରିପ୍ରେକ୍ଷୀରେ ତାବରଡା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ମୋଟ 35 ଜଣ ମହିଳା ଏହି ଛତୁ ଚାଷ ତାଲିମ ନେବା ନେଇ ସ୍ଥିର କରାଯାଇଥିବା ବେଳେ ପ୍ରତିଭାଗୀମାନେ ତାଲିମ ପାଇଁ ସ୍ୱାବଲମ୍ବୀ ହେବା ନେଇ ମଞ୍ଚସ୍ଥ ଅତିଥିମାନେ କାମନା କରିଥିଲେ।